ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ ଅଛି ଜୀବନରେ କୁହନ୍ତୁ ନା, ହସ ଖୁସି ମଜା କରିକି ଟିକେ ଦିନ କାଟିଦେବା କଥା ଆଉ ଏଇଭଳିଆ ସବୁ କଥା। ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଏଇସବୁ କଥା। ଆଉ ଏବେ ମୁଁ ହେଉଛି ଏତିକି ଲୁଗା ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ଲୁଗା ଏଇ ଯେଉଁ ଏଇପଟେ ଶୁଖୁଛି, ଏତିକି, ଏଇ ଏତିକି, ଆଉ ଏପଟେ ଏତିକି, ଏତିକି ଲୁଗା ବର୍ତ୍ତମାନ ମୁଁ କାଚିକି ଶୁଖେଇକିରି ଗାଧେଇ ପାଧେଇକିରି ଆଇଲି। ମାନେ ଭାବନ୍ତୁ, ମାନେ ହାତରେ କାଚିକି ସବୁ ଶୁଖେଇକିରି ଆଇଲି, ମାନେ କେତେ କଷ୍ଟ ହେଉଥିବ। ଥଣ୍ଡା ତ ମୋତେ ବିଲକୁଲ ବି ଛାଡ଼ୁନି। କ'ଣ କରିବା, ଛୁଆ ପିଲା ଘର, ଯେତେବେଳେ ତିନି ତିନିଟା ପିଲାଙ୍କର ପ୍ୟାଣ୍ଟ ସାର୍ଟ ସବୁ, ଆଉ ଆମ ସ୍ତ୍ରୀ ଲୋକଙ୍କ କଥା ମାନେ ଛାଡ଼ନ୍ତୁ, ସେ ତ ମାନେ ଆମର କେଉଁ ଦିନ କଚା ହେଉଛି ତା'ର ଠିକ୍ ଠିକଣା ନାହିଁ। ଆଉ ହେଉଛି ତାଙ୍କରି ମାନଙ୍କ ପାଇଁ ସବୁ କାଚିକି, ତାଙ୍କରି ସବୁ ଲୁଗାପଟା କାଚିକି ଡେଲି ଡେଲି ଶୁଖେଇଲା ବେଳେ ମୋତେ ବିଲକୁଲ ବି ଥଣ୍ଡା ଛାଡ଼ୁନି ଆଉ ବହୁତ କଷ୍ଟ ହେଉଛି, ମାନେ ବିନ୍ଧା ଗୋଳା ହେଉଛି। ସନ୍ଧ୍ୟା ବାଜିଲେ ଠିକ୍ ମାନେ ପୁରା ଗୋଡ଼ ହାତ ବିନ୍ଧା ଗୋଳା, ଯେମିତି ମନ ହେବ ଶୋଇପଡ଼ିବି, ଆଉ ଖାଇବିନି ପିଇବିନି, ରୋଷେଇବାସ କରିବିନି। ମୋତେ ଭାରି କଷ୍ଟ ହୁଏ ସନ୍ଧ୍ୟାବେଳେ ରୋଷେଇ କରିବା ପାଇଁ। କ'ଣ କରିବା ଆଉ, ଛୁଆମାନେ ଉପାସ ରହିବେ ନା, ଆଉ ଯାହା ବି ହେଲେ ତ ରୋଷେଇ କରିବାକୁ ପଡ଼ିବ। ଏମିତି ସବୁ କଥା। ଆଉ ସାନ ଝିଅ ବି ଏବେ, ମଝିଆ ବଡ଼ ତ ସ୍କୁଲ ପଳେଇଛି ସକାଳୁ, ବାପ ଝିଅ ସେ ବାହାରିଗଲେ ଆଗେ 6:30 7ଟା ବେଳୁ। ଆଉ ମଝିଆ ସ୍କୁଲ ବାହାରିଗଲା ଏବେ, ତାକୁ ଖାଇବାକୁ ଦେଇଦେଲି, ସେ ତାର ସ୍କୁଲ ବାହାରିଗଲା। ଆଉ ସାନ ତାର ଏଇଠି ଘର ପାଖରେ ସ୍କୁଲ ବୋଲି ସିଏ କହୁଛି ମୁଁ, ସିଏ ଯେତେବେଳେ ବାହାରିକି ଯିବ, ଇଏ କହିବ ମୁଁ ବି ଯିମି ତୋ ସହିତ। ଆଉ ସେଠି ଯାଇକି ଛୁଆଙ୍କୁ ସବୁ ମାନେ ବାଡ଼ିଆ ପିଟା, ଛୋଟ ଛୁଆଙ୍କ ସହିତ ସିଏ ପୁରା ଗୁଣ୍ଡାଗର୍ଦି କରିବ। ଆଉ ଏଇଠି ପାଖରେ ଯେହେତୁ ସ୍କୁଲ, ତ ସେତେବେଳେ ସିଏ ଖାଲି ଯେତେବେଳେ ସେ ମଝିଆ ବାହାରିକି ଯିବ, ଇଏ ବି ବାହାରିକି ତା ସହିତ ଯିବ। ମୁଁ ଘରେ ଯଦି ତାକୁ ଜବରଦସ୍ତି ନେଇକି ଆସି ରଖିଦେମି, ତଥାପି ସେ ହେଉଛି ଚୁପକିନି, ମୁଁ ଯଦି ଘରେ ଗୋଟେ କ'ଣ କାମ କରୁଥିବି, ଚୁପକିନି ବାହାରିକି ପଳେଇଥିବ, କାହିଁକିନା ସ୍କୁଲଟା ଏଇଠି ପାଖରେ। ତ ଏଠି ଆପଣମାନଙ୍କୁ ଦେଖାଉଛି ସ୍କୁଲଟା କେତେ ଦୂର ଆମ ଘର ପାଖରୁ, ଦେଖାଉଛି ଆପଣମାନଙ୍କୁ। ଏଇଠି ପାଖରେ ଯେହେତୁ ସ୍କୁଲଟା ନା, ଏଇଟା ତ ଆମ ଦୁଆର ମୁହଁ ତାଟି। ତ ଏଇଠି ଦେଖନ୍ତୁ ସ୍କୁଲଟା ଦେଖାହେଉଛି, ଦେଖାହେଉଛି ନା? ମୋତେ ତ ଦେଖାଉନି। ଏଇଠି ଦେଖାଯାଉଛି, ଏଇ ଯେଉଁ ସ୍କୁଲ ଭାବୁଛି ଦେଖାଉଥିବ। ହଁ, ବାସ୍ ଏଇଠି ପାଖରେ। ତ ସିଏ ଏକା ଏକା ହିଁ ପଳାଉଛି। ଖରା ହେଉଛି ତ ସେଥିରୁ ମୋତେ ଦେଖାଉନି। ଆଉ ଏଇଠି ପାଖରେ ସ୍କୁଲ ଯେହେତୁ, ସେ ତାର ଆପେ ଆପେ ପଳାଉଛି। ଆଉ ମୁଁ ମୋର ଏକା ଅଛି ବର୍ତ୍ତମାନ ଘରେ, ରୋଷେଇ କରିବି ଯାଉଛି, ରୋଷେଇ କ'ଣ କରିବି ଆଜି। ଭାଇ ବି ପଳେଇଛି କଲେଜ, ପଳେଇଛି କଟକ, ତ ବାପା ଆସିବେ ବୋଧେ, ତ ରୋଷେଇ କରିବାକୁ ପଡ଼ିବ। ଟିକେ ବସି ପଡ଼େ ଆଗେ। ଉଫ୍, ଥକା ବି ଲାଗୁଛି ସତରେ। ଆଉ ଏମିତି ସବୁ ଜୀବନ ଚାଲିଛି, ଆଉ କ'ଣ କରିବା ଦୁଇ ଦିନିଆ ଜୀବନ ଭିତରେ। ଆଉ ଏମିତି ସବୁ କଥା। ତ କ'ଣ ଅଛି ଲାଇଫ୍ରେ କୁହନ୍ତୁ ନା, ହସି ଖେଳିକି ଗୋଟେ ମଜାମସ୍ତି କରିକି କାଟିଦେବା କଥା। ଆଉ ମୁଁ ଏତେ ଟେନସନ୍ ନିଏନି କୌଣସି କଥାରେ। ବହୁତ ସାରା ଲାଇଫ୍ରେ ତ ବହୁତ ସାରା ମାନେ ଅଛି କଷ୍ଟ ଦୁଃଖ ଅଛି, ତ ତେଣୁ ସେସବୁ ଟେନସନ୍ ନ ନେଇକି ବରଂ ମାନେ ଫ୍ରିରେ ବିନ୍ଦାସରେ ବଞ୍ଚିବା, ଯାହା ଭଗବାନ ଯେଉଁଦିନ ଯାହା ଦେଲେ ସେଇଆକୁ ନେଇକି ଚଳିବା। ତ ଆଉ ବେଶୀ କିଛି ଯେତେ ଟେନସନ୍ ନେବେ ସେତେ ମାନେ ନିଜ ଉପରେ ତ ଟେନସନ୍। ତ ସେମିତି କହିବାକୁ ଗଲେ ମୋର ତ ଟେନସନ୍ କେହି ନ। ତ ମୋର ଏଇଠି ଗୋଟିଏ ଆମର ଏଇ ଯେଉଁ ଘରଟା ଯେଉଁଠି ଅଛି, ସେଇଠି ଗୋଟେ କେବଳ ହେଉଛି ଆମର ଏକା ବ୍ରାହ୍ମଣ ଘର ଯାହା ଅଛୁ, ଆଉ ବାକି ଚାରିପଟରେ ସବୁ ଆଦିବାସୀ ମାନେ ରହିଛନ୍ତି। ଆଉ ମନ୍ଦିରଟା ପାଖରେ ଅଛି, ଆଉ ମନ୍ଦିରକୁ ସବୁଦିନ ବାପା କିମ୍ବା ଭାଇ ଆସନ୍ତି ପୂଜା କରିବା ପାଇଁ। ଯେହେତୁ ମୁଁ ତ ସେଇ ମନ୍ଦିର ପାଖରେ ଅଛି, ତ ଘରେ ଏଇଠି ଖାଇ ପିଇକିରି ଯାଆନ୍ତି। ଆଉ ଘରେ ତ ଆମର କେହି ନାହାନ୍ତି, କେବଳ ବାପା, ଭାଇ, ଭଉଣୀ। ଆଉ ଭଉଣୀ ତ ସବୁ ଆମର ବାହା ହେଇଯାଇଛନ୍ତି। ଆଉ ଜଣେ ଭଉଣୀ ଅଛି, ସେ ତାର ସ୍କୁଲ ପଳେଇଛି, ସେ ସ୍କୁଲରେ ଜବ୍ କରିଛି, ତ ସ୍କୁଲ ପଳେଇଛି। ସେ ସ୍କୁଲରୁ ବି 2ଟା ବେଳେ ଆସିବ ଏଇଠିକି। ଆଉ ଭାଇ ତ ତାର କଲେଜ ପଳେଇଛି, ଆଉ ବାପା ଏକା। ଆଉ ମା ତ ନାହାନ୍ତି ମୋର। ମା ତ ମୋର ବାହାଘର ଦେଢ଼ ମାସ ପାଖରୁ, ଦେଢ଼ ମାସ ହେଇଥିଲା ବାହାଘର, ମା ଚାଲିଗଲେ। ତ ଘରେ ବାପ ଘରେ ବାପା ଏକା, ଭାଇ ଭଉଣୀ, ଆଉ ଗୋଟେ ଭଉଣୀ ସିଏ ବାହା ହେଇଗଲେ, ବାପା ଭାଇ 2 ଜଣ। ତ ଆମ ଘରେ ବି ସେମିତି କେହି ନାହାନ୍ତି ଯେ ରୋଷେଇ କରିବା ପାଇଁ। ଆଉ ଏମିତି ସବୁ ଦୁଃଖ କଷ୍ଟରେ ଚାଲିଛି ଜୀବନ।
କ'ଣ କହିବା ଆଜ୍ଞା, ସବୁ କଥା ତ ଆଉ କ୍ୟାମେରା ଆଗରେ କହିହେବନି। ଆଉ ଏମିତି ସବୁ ତ ବାପଘର ବୋଲି ଭାବିକି ଗୋଟେ ମାନେ ବହୁତ ଝିଅମାନଙ୍କର ମୁଁ ଯାଉଛି 2 ଦିନ ବୁଲିକି ପଳେଇ ଆସିବି ବାପ ଘରୁ ଗୋଟେ, ମୋର ସେମିତି କିଛି ନାହିଁ। ମୋର ତ ବାପଘର ବୋଲି କ'ଣ ଅଛି? ଆଉ ବାପା ତ ପ୍ରାୟ ମୋ ପାଖକୁ ଆସିବେ, ଭାଇ ନହେଲେ ଆସିବେ, ପ୍ରତିଦିନ ତ ଦେଖା ଦେଖି ହେଉଛି। ଆଉ ସେଇଟା ବି ମୁଁ ବହୁତ ବଡ଼ ମାନେ ଭାଗ୍ୟବାନ ବୋଲି ଭାବେ ଯେ ଯାହା ହଉ ମୁଁ ବାହା ହେଇକି ବି ସୁଦ୍ଧା ମୋ ବାପା ଭାଇମାନଙ୍କୁ ଡେଲି ଡେଲି ଦେଖିପାରୁଛି, ସେଇଟା ମାନେ ବହୁତ ଖୁସି ଲାଗେ। ମୁଁ ଭାବେ ମୁଁ ବହୁତ ନିଜକୁ ବହୁତ ଭାଗ୍ୟବାନ ବୋଲି। ଆଉ ସେମିତି ଯାହା ହଉ ଏଠିକି ଆସନ୍ତୁ ବା ମୁଁ ସେଠିକି ଯାଏ, ଏକା କଥା ହେଇଗଲା ମୋ ପାଇଁ। ସେମିତି କିଛି ଝିଅମାନଙ୍କର ଅଛି ଯେମିତିକି ମାନେ ଯାଆନ୍ତି ବାପ ଘରକୁ ରହିକି 8 ଦିନ 15 ଦିନ ସେମିତି ଆସନ୍ତି, ତ ସେମିତି ମୋ ଭାଗ୍ୟରେ ନାହିଁ। ଆଉ ଯିଏ ବି ଭାଇ ଭଉଣୀମାନେ ଆସନ୍ତି ସବୁ ମୋ ପାଖକୁ ପଳେଇ ଆସନ୍ତି। ମୋ ତଳେ ଯେଉଁ ଭଉଣୀ ସିଏ ବି ଯେତେବେଳେ ଆସେ ସିଏ ବି ମୋ ପାଖକୁ ପଳେଇ ଆସେ। ଆଉ ତ ଏଇଠି ଆଇଲେ କ'ଣ ସମସ୍ତେ ଆମର ଏକଜୁଟ ହେଇପାରୁ, ଗୋଟେ ମସ୍ତି କରିପାରୁ। ଆଉ ଏଇଭଳିଆ ସବୁ ଆମର ଲାଇଫ୍। ହଁ, ଦେଇ ଦେଉନାହାନ୍ତି। ଆମ ଗାଈ ଦିଦି ଏଠି ନାହାନ୍ତି। ଓ ଗୋଟେ ଅଛି କି ବାଛୁରୀଟେ? ହଁ, ସେଇଟାକୁ ବାନ୍ଧି ଦିଅନ୍ତୁ, ମୁଁ ବୁଝି ବାନ୍ଧି ଦିଅନ୍ତୁ, ଭୋଗ ଦେଇ ଦିଅନ୍ତୁ। ଆମେ ଭୋଗ ଖାଇବୁ ନା କେବଳ ଗୋରୁ ଖାଇବେ? ଆମେ ଖାଇବୁନୁ? ଇଏ ହେଲେ ଆମ ସ୍କୁଲ ଦିଦି, ଏଇଠି ଯେଉଁ ସ୍କୁଲ ଅଛି ସେ ସ୍କୁଲ ଦିଦି। ଏଇ ଛୁଆଟି ଯାଇଥିଲା ସେଠି ସ୍କୁଲକୁ ଯାଇଥିଲା, ଏବେ ସାର୍ ହେଉଛି ପାଟି କରୁଥିଲେ, ସବୁ ଛୁଆଙ୍କୁ ଯାଇକି ଗୁଣ୍ଡା ଗର୍ଦି କରୁଛି, ସେଥିପାଇଁ ହେଉଛି ମୁଁ ଯାଇକି ନେଇକି ଆଇନି ତାକୁ। କମିନି କମଳା ଖାଇବୁ ଚାଲ କହିକି ଯାଉ ନେଇକି ଆଇନି, କମଳା ଖାଉଛି। ଆଉ ଯିବୁନି ସ୍କୁଲ, ସାର୍ ମାରିବେ, ବୁଝିଲୁ? ଆଉ ଯିବୁନି। ସିନ୍ଦୁର କିଏ ଲଗେଇଦେଲା? କିଏ ଲଗେଇ ଦେଇଛି? କିଏ ଲଗେଇ ଦେଇଛି?
ଗୁଡୁ।
ଗୁଡୁ ଲଗେଇ ଦେଇଛି। ଗୁଡୁ ଦିଦି ନା ଗୁଡୁ?
ଗୁଡୁ ଗୁଡୁ।
ଗୁଡୁ ଗୁଡୁ।
ଦିଦି ଦିଦି।
ଗୁଡୁ ଗୁଡୁ ଦିଦି ଦିଦି। କହିଦେ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲରେ ଅଛନ୍ତି ନା?
ଭଲ ଅଛନ୍ତି।
ଗୋଟେ ଗୀତ ଗାଇ ଶୁଣେଇ ଦେ। ଗୀତ ଗାଇ, ଗୀତ ଗାଇ ଗୋଟେ ଶୁଣେଇ ଦେ।
ଅଚନା।
ହୁଁ।
ଅଚନ ଗୋଟି।
ଆଁ?
ଅଚନ ଗୋଟି।
ହଁ, କ'ଣ କହୁଛି ମୁଁ ବୁଝିପାରୁନି। ତ ବାପା କହିଥିଲେ ଆସିବେ ବୋଲି, ବାପା ତାଙ୍କର ଆଉ ଆସିଲେନି। ଆଉ ଫୋନ୍ କରିଥିଲେ ଯେ ମୋତେ କହିଲେ ମୋ ଦେହ ଭଲ ନାହିଁ, ତୁ ପୂଜା କରିଦେ ମନ୍ଦିର। ବାଧ୍ୟ ହେଇକି ମୁଁ ଗଲି। ଏଣେ ରୋଷେଇ ଅଧା ସାରିଛି, ପୁଣି ଯାଇକି ଭାତ ବସେଇ ଦେଇକି ଗଲି। ଭାତ ବସେଇ ଦେଇକି ଯାଇକି ଯେଉଁ ପୂଜା ସବୁ ତରତରରେ ହେଇପାରିବ ନା, ଯାହା ହଉ ଯେମିତି ହଉ ପୂଜାଟା କରିଦେଇକି ଆସିଲି। ଆସିକି ଆଉ ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି, ଯେଉଁ ଯାଉ ଟିକେ ଚା ବସେଇମି। ଏଇ ଚା ଟିକେ ବସେଇଛି ଏଠି, ଆଉ ଚା ଟିକେ ପିଇଦେମି। ପିଇ ସାରିଲା ପରେ ଭାତ ଆହୁରି ଆସିକି 12ଟା ବାଜିବାକୁ ବସିଲାଣି, 12ଟା ବାଜିଗଲାଣି, ମାନେ ଅଲରେଡ଼ି 12ଟା ବାଜିଗଲାଣି। ତ ମୁଁ ଆହୁରି କ'ଣ ତରକାରୀ କରିମି, କିଛି ପରିବା ବି କାଟିନି, କିଛି ମାନେ କିଛି ବି କରିନାହିଁ, କେବଳ ଭାତଟା ଯାହା ଫୁଟି ଯାଇଛି। ଆଉ ଭାତଟାକୁ ଗାଳିମି, ତାପରେ ହେଉଛି ଚାହା ଟିକେ ପିଇକି ତାପରେ ମୁଁ ତରକାରୀ ପାଇଁ ରେଡ଼ି ହେମି। ତ ମୁଁ ଆପଣଙ୍କ ସହିତ ପରେ କଥା ହେମି। ମୁଁ ଆଗେ ଯାଉଛି ପରିବାପତ୍ର କାଟିକି ରେଡ଼ି କରେ, ପୁଣି 1:30 ସୁଦ୍ଧା ଆସିକି ବାପ ଝିଅ ପହଞ୍ଚିଯିବେ, ତାଙ୍କ ପାଇଁ ପୁଣି ଖାଇବା ରେଡ଼ି କରିବାକୁ ପଡ଼ିବ। ତରତରରେ ଆଉ ଏଇଠି କାଟିଦେନି, ତରକାରୀ କରିମି ଆଳୁ, ବାଇଗଣ ଆଉ ଭେଣ୍ଡି, ତାକୁ ହେଉଛି ସୋରିଷ ଆଉ ଆମ୍ବୁଲ ଦେଇକି ତରକାରୀ କରିମି। ଆଉ କଲରା ଆଳୁ କାଟିକି ରଖିଛି, ଏଇଠି କଲରା ଆଳୁ କାଟିକି ରଖିଛି, ତାକୁ ଭାଜିମି। ମୋର କରେଇ ତାତିଗଲାଣି, ଜଲ୍ଦି ମୁଁ କେମିତି ଆଗେ ତରତର ତରତର ହେଇକି ଖାଲି ତେଲ ଦେଇଦେଇକି ଭାବୁଛି ଏକାଥରେ ଆଳୁକୁ ସିଝେଇମି ନା, ଆଉ ଏକାଥରେ ସବୁ ସନ୍ତୁଳେଇ ଦେମି ପକେଇକି, ତାପରେ ହେଉଛି ବଘାରି ଦେମି ଡାଇରେକ୍ଟ। ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି? ଖଟା ଲାଗୁଛି ନା ବେଶୀ?
ପୁରା ଏଇଟା ଠିକ।
ହଁ, ଏଇଟା ଠିକ। କ'ଣ ମୁଁ ଚିନି ଯୋଉ ମେଞ୍ଚେ ପକେଇ ଦେଇଛି ସେଟା ଆଉ କହୁନ।
ସାବୁନ ପାଇଲ ନା?
ମୁଁ ଖୋଜି ନାହିଁ। ଯୋଉ କଷ୍ଟରେ ମୁଁ ଆଜି ରୋଷେଇ କରିଛି ଜାଣିଛ ନା, ମାନେ ତରକାରୀ ଭାତ ବସେଇ ଦେଇକି ଗନି ମନ୍ଦିର ପୂଜା କରିବାକୁ। ମନ୍ଦିର ପୂଜା କରିସାରିକି ଆସିକି ମାନେ ପରିବା ପତ୍ର କାଟିନି ତରକାରୀ ପାଇଁ ନା, ବାପା ଆସିଲେନି ଆଜି ନା, ଦେହ ଭଲ ନାହିଁ। ଆଉ ପୁଣି ତରକାରୀ କରିନି, ପରିବା କାଟି ତରକାରୀ କରି, ପୁଣି ଭଜା କନି, ତରକାରୀ କନି, କରିସାରି ପୁଣି ଯାଇକି ଗୋରୁ ବଦଳ ଦେଇକି ଆଇନି। ଆସିକି ତ ଏଇ ବିଲରେ ପଡ଼ିଗଲା, ତାକୁ ଆଣି ଗାଧେଇ ପାଧେଇକିରି ମୁଁ ଯାଇକି ଏଇ ତ ଆସିକି ଗାଧେଇ ପୋଛାପୋଛି ପିନ୍ଧେଇ ଦେଉଛି, ତମେ ଆସି ପହଞ୍ଚିଲ। ଆଉ କାମ ସାରିକି ମୁଁ କହୁଛି କେମିତି ଜଲ୍ଦି ଜଲ୍ଦି କାମଟା ସରିନି, ପୁଣି ଖେଳଟା ଦବ ଟିକେ ଦେଖିବନି ଇଣ୍ଡିଆ ଇଂଲଣ୍ଡ।
ଖେଳ ଦେଖୁନି।
ଆସନ ଆଣି ପକେଇବ, ତଳେ ବସିଯାଉଛୁ।